ଦେଖ କାଲିଆ ବାବୁ, ବାପା ମୋର ହିନ୍ଦୁ ହେଲେ ମା ମୋର ମୁସଲିମ। ପଠାନ ହବାକୁ ମତେ ବାଧ୍ୟ କରନି।
ଖୁଦୁରୁକୁଣୀ ଫୁଲ ତୋଳିବୁ, କୁମାର ପୂର୍ଣ୍ଣିମା ଚାନ୍ଦ ଖାଇବୁ, ରଜକୁ ଦିଖଣ୍ଡ ପାନ ଖାଇବି, ଜଣୁ ଖାଲି ପେଲି।
ବୋଉ କି ଖରା! ଇଏ ଯୋଉ ଭଳିଆ ଖରା ହଉଛି, ମଣିଷ ପୁରା ମହପିଳା ତରଳି ଯିବ ଲୋ ବୋଉ। ଆଉ ଯିବିନି ଲୋ ବୋଉ, ଆଉ ଯିବିନି।
ଆଉ ଯୋଉ ତ ଶିଖିଛନ୍ତି ରୂପ, ହଁ, ରୂପ ତ ନୁହଁ, ସତେ ଯେମିତି ମଧୁକୁଞ୍ଜ ଧୂପ। ଖୋଲାରେ ରହିଲେ ହେ ବାସ୍ନା ଉଡିଯିବନି? ଶଳା ମାଇକିନାକୁ ପାଣି ପାଣି ବୋଲି କହିକି ମୋ ତଣ୍ଟି ଶୁଖିକି ଏଠା, କିନ୍ତୁ ଏ ପର୍ଯ୍ୟନ୍ତ ମାଇକିନା ମତେ ଟୋପାଏ ପାଣି ଦେଇ ପାରିଲାନି।
ମୁଁ ବହିଦେଲି। ନାଇଁ ନାଇଁ ନାଇଁ, ମୁଁ ବହିଦେଲି। ଆଉ ଦେଖୁଛ ତ ଟାଇମ ପାଣି ଦଉନି। ମୁଁ ଯାଇ ପ୍ରଧାନ ଗୋଟେ ପାଣି ଆଣୁଛି। ଯଦି ଆସୁ ଆସୁ ଲେଟ୍ ହେଇଗଲା, ଘରେ କଣ ବାସି ପାଣି ନାହିଁ ନା ତମେ ଏ ଘର କୁଣିଆ?
ଆଲୋ କନ୍ଦର୍ପି ମାଇକିନାଟା, ମୁଁ ଏଠି କଣ କ୍ରିକେଟ ଖେଳୁଥିଲି ନା ଖାସି କାଟୁଥିଲି? ଆଁ?
କାଠ ହାଣୁଛ?
ନାଇଁ, କାଠ କାଇଁ ହାଣିବି? ତମ ଭଳିଆ ଅଲୌକିକ ସ୍ତ୍ରୀଟିଏ ପାଇକିରି ଖୁସିରେ ନିଜ ଗୋଡକୁ ନିଜେ ହାଣୁଛି।
ଆଣିବ ଯଦି ଆଣିବ, ଏମିତି ପୁଷ୍ପ ଷ୍ଟାଇଲରେ ଚାଲିବ, ଏମିତି ହାତଟା ଟେକି ଦବ।
କଣ କହିବ, ମାଇକିନାଟା ହବ ଏମିତି କଥାବାର୍ତ୍ତା କରୁଛି। ଆଉ ଘଇତା କେମିତି କଥାବାର୍ତ୍ତା କରିନା ଆଉ କାହାକୁ କରିବ?
କାଇଁ ସକାଳେ ବୋଲେ ସ୍ୱପ୍ନଟା ଗୋଟେ ଦେଖୁଥିଲି, ନିଦରେ ଭାଙ୍ଗିଦେଲା। ଆଉ 2-3 ସେକେଣ୍ଡ ହେଇଥିଲେ ଏମିତି ଆସିକି ଚୁମାଟା ଦେଇଦିଅନ୍ତି ଆଉ।
ଆଜ୍ଞା, ଏଇଲେ ଉଠିଲେ? ନାଇଁ, ଏତେ ଜଲ୍ଦି କାଇଁ ଉଠିଗଲେ? ଇଏ 10ଟା 29 ହେଇଛି, ମାନେ 10:30 ବି କ୍ଲିୟର ହେଇନି, ଆପଣ ଏତେ ଜଲ୍ଦି ଉଠିଗଲେ?
ବୋଉ, ପାଟିକି ଆଇଲୁ ମୁହଁ ଧୋଇବା।
ହଁ, ଇଏ ସାବିତ୍ରୀ, ଆରେ କୁଆଡେ ଗଲ? ତମ ଏକୋଇରେ ବାଳା ବିଶିକୃଷ୍ଣ କୁଳନନ୍ଦନ କୁଳଚନ୍ଦନ ମନମୋହନ ଯାଦୁବଲ ଶୋଇକି ଉଠି ମୁଖ ପଖଡା ପାଇଁ ଜଳ ମାଗୁଛନ୍ତି।
କୋଉଟା ଆମର ଝଡ଼ିବା କଣ୍ଟା ଦେଖାଗଲାଣି।
ହଁ, ଆଉ ହବନି କେମିତି? ରାତି ଅଧ ଯାଏକା ବାଦି ପାଲା କରିବ, ଘରକୁ ଆସିଲା ବେଳକୁ ରାତି 1, ପୁଣି ରାତି 1ରୁ ରାତି 3ଟା ପର୍ଯ୍ୟନ୍ତ ବିଷ୍ଣୁ ପୁରାଣ ଦେଖିବ। ଝଡ଼ିକିରି କଣ୍ଟା ହବନି ଆଉ କଣ୍ଟା ହବ?
ବୋଉ, ଦେଖୁନୁ କେମିତି କହୁଛନ୍ତି।
ଆଉ କାଇଁ ଗୋଟେ ସେମିତି ହଉଛ? ସେ ଆଉ ଛୋଟ ପିଲା ହେଇକି ଅଛି।
ଅନେକ ମାଇକିନା ଟେଟେ ଖାଲି ଜନିଷ୍ଟିଂ ଷ୍ଟାଇଲରେ ଡେଇଁ ଡେଇଁକି ସେକିବ ଖାଲି ପକେଇକି। ଆଉ ତୋରି ପାଇଁ ସିଏ ଆଜି।
ମୋ ଶାଶୁ ନାଇଁ, କଣ ମୋ ଶାଶୁ?
ନାଇଁ, ତୁ ଜାଣିପାରୁନୁ, ତତେ କିଛି ଦେଖାଯାଉନି। ଶଳା ବାପ ହିସାବରେ ଯଦି ମୋ ପୁଅଟା ଅବାଟକୁ ଯାଉଛି, ମୁଁ ତାକୁ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛି। ତୁ ଶାଳୀ ମାଇକିନା ସବୁ କଥାରେ ଷଣ୍ଢ ପୁରଉଛୁ। ଏ ଦେଖ ଦେଖ, ବାସ୍ ଦେଖିଲୁ କେତେ ଅନା ହଉଛି, ଦେଖ ସେଠି ଦେଖ କେତେ ଅନା ହଉଛି, ପାଣି କଡ଼।
ଓହୋ, ସେ ପିଲା ଲୋକ ପାଟିରେ ପାଣି ପୁରେଇ ଖେଳୁଛି।
ପିଲା ଲୋକ? ହେ ଭଗବାନ, ଇଏ ପୁଣି ପିଲା। ଆଚ୍ଛା, ଇଏ ଯେତେବେଳେ ଫାଷ୍ଟ ଦଶମ ପରୀକ୍ଷାଟା ଦେଇଥିଲା, ମେଟ୍ରିକ ପରୀକ୍ଷାଟା ଯୋଉ ଆମର ଫାଷ୍ଟ ଦେଲା, ତାକୁ କେତେ ବୟସ ହେଇଥିଲା?
16 ବୟସ।
17, 18, 19।
କଣ 17, 18, 19?
ଜାଣିପାରୁନାହାନ୍ତି? 16, 17, 18 ମାନେ ଫେଲ। ଆଉ ବାକି ରହିଲା 19 ବର୍ଷ ବୟସରେ ଆପଣ ଯୋଉ ପରୀକ୍ଷାଟି ଦେଲେ, ନିଜକୁ ନିଜେ ଆପଣ ପାସ୍ କରୁନାହାନ୍ତି, ଆପଣଙ୍କ ପାଖରେ ବସିଥିବା ପିଲାକୁ ହାତ ଗୁଞ୍ଜା ଦେଲା ପରେ ସିଏ ଆପଣଙ୍କୁ ବତେଇଲା ପରେ ଯାଇ ଆପଣ ପାସ୍ କରୁଛନ୍ତି।
ଓହୋ, ତମେ ଯୋଉ କହୁଛ ପାଠ ପଢା କଥା, ସମସ୍ତଙ୍କ ମୁଣ୍ଡ କଣ ସମାନ ହେଇଛି? ଆର ସେଇ କାଠିଆ ବୋଉ ନାଠିଆ, ସିଏ କେମିତି ଟପର ହେଇଛି, ତା ମୁଣ୍ଡ ଏଡ଼ିକି।
ହଁ, ଆଉ ଖାଇବା ଆଉ ପିନ୍ଧିବା କଥା କହିଲେ, ହଁ ମୋ ପୁଅ କଣ ଏଇଆକୁ ପିନ୍ଧିବ, ଆଉ ମୋ ପୁଅ ଆଉ ଏଇଆକୁ ଖାଇବ। କିନ୍ତୁ ପାଠ କଥା କହିଲେ ବାବୁଙ୍କର ପୁରା ଜ୍ଞାନ ଘର ଖମ୍ବାଡ, ନହେଲେ ଷଣ୍ଢ ମାନେ ପେଁକାଳି ପେଁକାଳି। ଘରର କୋଉ କାମଟା ସେ କରୁଛି କହିଲ? ଦେଖ ତାର ମାନେ ଏପର୍ଯ୍ୟନ୍ତ ସେ ମୁହଁ ଧୋଉଛି।
ଆଉ ସେମିତି କହିଲେ ଯୋଉ ଗଲା ରଜ 3 ଦିନ 5:30 ଉଠିକି ନେଇ ପଚାରିଲ।
ଲୁଙ୍ଗୁଡ଼ି ଆମେ।
What is rocking the two night?
ବଢିଆ କଥାଟା କିନ୍ତୁ ମନେ ପକେଇଛୁ। ଆଚ୍ଛା, ଇଏ ରଜ 3 ଦିନ ଦେଖି 5:30ରେ କାହିଁକି ଉଠେ ତୁ ଜାଣିନୁ? ହଁ, ନା, ତୁ କାହିଁ ଜାଣିବୁ? ତୁ ତ ମାଇକିନା ପୁଅକୁ ଅଣ୍ଟିରେ ଗୁଡେଇକି ଗଣ୍ଠି ମାରିକି ରଖିବୁ ଆଉ ନା କଣ ବଡ? ଆଉ ସିଏ କହୁଛି, ଇଏ ମହାଶୟ ରଜ 3 ଦିନ ଦେଖି 5:30ରେ ଉଠିବାର କାରଣ ହଉଛି ପେଲା ପେଲି।
ବାପ, କେମିତି ସେ ଗଛ ମୂଳକୁ ଗଲା? ମାନେ?
ତଥାପି ଜାଣିପାରୁନୁ, ପୁଣି ମାନେ ପଚାରୁଛୁ।
ରଜ 3 ଦିନ ଯାକି ସେ 5:30ରେ ଉଠିଛି ସତ, କିନ୍ତୁ ସେ ରଜ 3 ଦିନ ଯାକ ସକାଳର ନିତ୍ୟକର୍ମ ସରିବା ପରେ ଇଏ ମହାଶୟ ଘରେ ରହନ୍ତି। ଶଳା ହଁ କହିବନି, ଶଳା ସେତିକି ପକେଇଛି। ତାକୁ ପଚାରିଲ, ଏ ରଜ 3 ଦିନ ଯାକି, ଯୋଉ ଗଲା ରଜ 3 ଦିନ ଯାକି ଏ ମୟ ଝିଅ ପିଲାଙ୍କ ପାଖରେ କଣ କରୁଥିଲା? ହଁ, ମା ପୁଅ ଠାର ଠୁରିରେ କଥାବାର୍ତ୍ତା ହଉଥାଅ। ଆରେ ଚୋର ଶଳାଟି, ରଜ ତ ଝିଅ ପିଲାଙ୍କ ପର୍ବ, ତୋର ସେଠି କାମ କଣ?
ତମେ ଯୋଉ ଜିରା ଶିଳା କଥାବାର୍ତ୍ତା କରୁଛ।
ବାବୁ ର, କଣ କହିଲ? ଝିଅ ପିଲାଙ୍କ ପର୍ବ?
ଆଉ?
ଆଜ୍ଞା ପିତାଶ୍ରୀ, ଆପଣ ନିଜେ କହିଲେ, ଝିଅ ପିଲାଙ୍କର ଏମିତି କୋଉ ଗୋଟେ ପର୍ବ ସେଥିରେ ପୁଅ ପିଲାମାନେ ନାହାନ୍ତି?
ଆଁ?
କଣ ଖୁଦୁରୁକୁଣୀ ଫୁଲ ତୋଳିବୁ, କୁମାର ପୂର୍ଣ୍ଣିମା ଚାନ୍ଦ ଖାଇବୁ, ରଜକୁ ଦିଖଣ୍ଡ ପାନ ଖାଇକି ଜଣୁ ଖାଲି
ପୁଅ ଦେଲେ ଲାଗୁଛି ପୁରା ପ୍ରବଳ ବଳ। ଖାଇବା ପିଇବାକୁ ଦେଇକି ତାକୁ ପୁରା ଇଏ କରି ରଖ। ସେ କାଳିଆ ବଳର 10 ମୋଟା ମୋଟା ଗଣ୍ଡି ଚାରି ପାଞ୍ଚଟା ଚିରା ହବ, ତୁରନ୍ତ ତାକୁ ରେଡି କର।
ପୁଅ, ତୁ ଆଇଲେ ଖାଇବୁ, ଖାଇଲେ ଖାଇବ, ନହେଲେ ନାହିଁ। ଆ।
ଆରେ ଲେଟ୍ କରନା, ଆସ ଆସ ଆସ। ଓକେ ତ?
ଓକେ।
ସବୁ ଆଣିଛୁ?
ହଁ, ଚାଲ।
ମୁଁ ତ ଖସିକି ଚାଲ। ଓଲା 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 ଓଲା। କୁରାଢି ଆଣିଛୁ?
ଭୁଲିଗଲି।
ଚାଲି ଯା। ମନଟା ତ ଖାସ ରଖିବୁ ସିଆଡ଼େ ଆଉ ଦେଖି ଦେଖି ଆଇଲୁ। ସାଇକେଲ ଧର, ସାଇକେଲ ଧର। ଚଲ ଚଲ, ର ର ର ର, ଚଲ ଚଲ ଚାଲ, ହାତ ମାର। ମାର।
ବାପା, ଆଉ ଯୋଉଠି କାଠ ଚିରିବାକୁ ଯାଉଛେ କାଳିଆ ବଳ, ତାର ପୁରା କାଠ ଚିରି ପଇସା ବି ନିଏ।
ଓହୋ, ଆରେ ସିଏ ମତେ କହିଛି, ତାର ଯୋଉ ଗଲା ଥର କାଠ ଚିରା ହେଇଥିଲା, ଆଉ ଏଥର ଯୋଉ କାଠ ଚିରା ହବ, ଆଉ ଟୋଟାଲ ଏଥର ମିଶେଇକି ସେ ପଇସା ଦେଇଦବନି?
ଯଦି ନ ଦବ?
ଆଉ ନଦେଲେ ତା କାଠ ଉଚିରି ଦେବି।
ଆରେ ସୁନୀଲ ସେଠୀ, କିଛି ସମ୍ମାନ। ଆରେ କାଠ ଚିରାକୁ ଆସିଛ ତ? ଆସ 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 ଆସ। ହେ ଜାଣିଲୁ, ଆଜି ଯଦି ତୁ ନ ଆସିଥାନ୍ତୁ, ମୋ କାଠ ଯଦି ଚିରା ନ ହେଇଥାନ୍ତା, ହେଇଛି ଫାଇନାଲ ତୋ କାଠ ଚିରି ଦେଇଥାନ୍ତି।
ତମ ତମକୁ ମାରୁଛି।
ଆଜ୍ଞା,
କାଠ କୋଉଠି?
ହେଇଛି କାଠ।
ଏଇଠୁକା ଏଟା ଖୁଣ୍ଟି ଟେକା ହଉଛି।
ମୁଁ ସେ ମାଙ୍କଡ ଭଳିଆ ହୁଁ ହୁଁ ହେଇପାରିବିନି।
ଏ ଦେ ଦେ, କାମ ସରିଲା।
ଆଜ୍ଞା କାଳିଆ ବାବୁ।
ହଁ।
ଏ ଗୋଟେ ବିଡି ହବ?
ବିଡ଼ି? ହଁ, ହଉ ହଉ ହଉ। ଆଲୋ ଗୁଡୁଲି, ଗୋଟେ ବିଡ଼ି, ଗୋଟେ ସିଗାରେଟ ଟିକେ ଆଇଲୋ।
ଜେଜେ, ନିଅ ବିଡ଼ି ସିଗାରେଟ।
ଏ ରାଟକି ଦେ ବିଡ଼ି ଦେ, ଚୁପ୍ କିରି ଗାଡ଼ିକୁ
ବନ୍ଧା ପକେଇବ। ଏତେ ବୁଝେଇଲି, ତଥାପି ନାଳୁଆମି। ଅନିଲ ପୁଅ, ଯେତେବେଳେ ଭୋଗ ବାଜିବ, ସଜ ହତିଆର ବାନ୍ଧିବି, ଘରକୁ ପଳେଇବି, ନାମ ନଉଥିବୁ ରେ ପୁଅ।
ଚାଲ ନିଅ, ଚାଲ ନିଅ, ବସିକିରି କଥା ବାର୍ତ୍ତା।
ନାଇଁ, ସଇଲା ସଇଲା, ଏ ସଇଲା ସଇଲା, ଏ ସଇଲା ସଇଲା।
ମା ଡାଲା ରେ, ଇଚ୍ଛା ତ ହଉଛି ଝରକା ଭାଇ ଘରେ ଭିତରେ ପଶିଯିବାକୁ, ହେଲେ ସେଠି ଶଳା ବୁଢା, ଏଠି
ମୁଁ ଶଳା ଇଏ ତ ସମୁଦ୍ର ଉଛୁଳିଲା ଭଳିଆ ବନ୍ଧ ବଡ ଭାଙ୍ଗି ପକଉଛି, ଆଉ ଇଏ ବାବୁ ଆମର ମାଛ ନ ହେଇ ଯିବେ କୁଆଡେ? ଆଜ୍ଞା, ସରିଗଲା।
ହଉ, ଯା ଯା ଯା।
ଯା, ନାଇଁ ନାଇଁ, ଯା।
ଏ ତମ୍ପା ନିଜେ କହିଥିଲା, ଗଲା ଥର ଯୋଉ କାଠଟା ଚିରା ହେଇଥିଲା ଆଉ ଏଥରକ ଯୋଉ କାଠଟା ଚିରା ହେଲା, ପଇସାଟା ଏକାଥରେ ମିଶେଇକି ଦେଇଦେଲି କହିଥିଲ କି?
ଆରେ ଦେଇ ଦେଇଥାନ୍ତି ଯେ, ନଗଦକୁ ପଇସାଟା ନାହିଁ।
ଆଜ୍ଞା, ଆପଣଙ୍କ ଘରେ ଆଜି କଣ ରୋଷେଇ ହବ?
ଆଜି 12ଟା ତ ଭଲ, ଆଉ ମାଛ ଫାଛ କଣ ହବ ଆଉ।
କି ମାଛ?
ରୋହି ଆଉ ଭାକୁର, ଆଉ ମୋର ଟିକେ ବଡ ପସନ୍ଦ।
ବଡ ପସନ୍ଦ।
ହଁ, ଆଉ ଯଦି ଶଉଳ ଫଉଳ ହେଲା ତାହେଲେ ହେଲା ଆଉ।
ରୋହି କିଲୋ 170, ଭାକୁର ତାଠୁ 10 କି 20 ଅଧିକା, ଶଉଳ କିଲୋ 100, 150, 250, 300 ପାଖାପାଖି। ଏକୁ କିଣିକି ଖାଇଲା ବେଳକୁ ପାଖରେ ପଇସା ଅଛି, କିନ୍ତୁ ଆମେ ବାପ ପୁଅ ଦୁଧୁ ଦୁଧିଆ ଖରା ବେଳଟାରେ କାଠଟାକୁ ଚିରି ପକେଇଲୁ। ଆମ ପଇସା ଦେଲା ବେଳକୁ ପଇସାଟା ପାଖରେ ନାହିଁ।
ସେ କଥାଟା ବୁଝିପାରୁନି।
ନା, ତମେ ତେଲୁଗୁ କହୁଛ, ଇನ್ನ ନାକଡ଼ି ପା ଇନାକ ନାକଡ଼ି ଫା, ସେଥିପାଇଁ ମୁଁ ବୁଝିପାରୁନି।
ଓହୋ।
ଓହୋ ନାଇଁ। ଦେଖ କାଲିଆ ବାବୁ, ବାପା ମୋର ହିନ୍ଦୁ ହେଲେ ମା ମୋର ମୁସଲିମ, ପଠାନ ହବାକୁ ମତେ ବାଧ୍ୟ କରନି। ମୁଁ ତମକୁ ଗୋଟିଏ ଦିନ ସମୟ ଦଉଛି, ମୋ ପଇସାଟା ଦେଇଦବ।
ବାବା।
ଏ ରହ, ତୋର ଏଠି କିଛି ଡାଇଲଗ ନାହିଁ। ଦେଖ କାଲିଆ ବାବୁ, ମୋ ନାଁ ହଉଛି ସୁନୀଲ ସେଠୀ। ପଇସା ବାକି ରଖିବ ପୁରା ଦେବି କାଟି।
ୟାର କଥା କହିବା ଶୈଳୀଟା କଣ ଚେଞ୍ଜ ହେଇଗଲା କି?
ପଇସାଟା ବାକି ରହିଲେ ମୋର ଏଇ ଟାଇପର ଟୋନ ବାହାରେ, ମନେ ରଖିଥବ।
ଭାଇ, ପାଣି ଟିକେ ଜଲ୍ଦି ଭାଙ୍ଗିଦେବା ଭାଇ, ମୁଁ ଯିବି।
ଏତେ କାଉଳା ହେଲେ ଚଳିବ? ବିଚିତ୍ର ଲୋକ, ଏ ପାନ ନେଲାନି, ପଳେଇଲା।
ବାପା ତ ଫିଲିସ୍ତାନୀ ଭିତରେ ତ ସିସାଟା ପଳେଇଲା, ଚାଲ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ମରିଯିବି। ମତେ ଛାଡ଼ିଦିଅ, ମୁଁ ବୁଢ଼ା ଲୋକ, ମରିଯିବି। ମତେ ଛାଡ଼ିଦିଅ, ମୁଁ ଆଜି ତମକୁ ପଇସା ଦେଇଦେବି। ଆଉ ଘଣ୍ଟା ହେଲେ ଏଠି ହବନି, ମୁଁ ଏଇନା ତମକୁ ପଇସା ଦେଇଦେବି।
ଆଉ ହବନି, ତମ ସମୟ ସରିଯାଇଛି।
ଆରେ ହବନି କଣ? ତମର ବାକି ଥିଲା 3000, ଆଉ ଏ 2000, ଏମିତି ହେଇ ହେଲା 5000। ମୁଁ ତାକୁ ନଗଦ ଦେଇଦେବି ଏଇନା।
ନା, ଆଉ ସେ ପଇସା ଚାଲିବନି।
ଆରେ ଇଏ କି ଗାଲୁଆ କଥା କହୁଛ?
ହେଇ! ଧ! ଆବେ ପଛରୁ ଧ! କାଟିଦେବି।
ଏ ବୁଢା, ତୋ ନାତୁଣୀ ମତେ ବାହା ଦବୁ ନା ନାଇଁ ବେ?
ଶଳା, ତୁ ଏଇ ଟାଇମରେ ନୁଗୁଡେଇବୁ?
ବାପା, ତମେ କିଛି କୁହନି, ଏଇ ଟାଇମରେ ମଉକା ମିଳିଛି ମାନେ ଚଉକା ଚଉକା ସବୁ ମାରିଦେବି। ଏ ବୁଢା, ମୁଁ ତୋ ନାତୁଣୀ ବାହା ହେବି, କଣ କହୁଛୁ?
ଆଉ ନହେଲେ କାଟିଦେବି।
ଜେଜେ, ରାଜି ହେଇଯାଅ, ନହେଲେ କୁରାଢି କତୁରୀ ସବୁ ଧାର ଅଛି।
ହଲୋ, ଯାଇଲି ଯାଇଲି ଲୋ, କୁରାଢି କେତେ ଧାର ଅଛି।